ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଏହି ହରର ଷ୍ଟୋରିଟି ମୋ ସହ ଦୀର୍ଘ 10 ବର୍ଷ ତଳେ ଘଟିଯାଇଥିଲା, ଯାହାକୁ ଆଜି ବି ଭାବିଲେ ମୋ ଛାତି ଭୟରେ କମ୍ପି ଉଠେ। ସେତେବେଳେ ମୋତେ 12 କି 13 ବର୍ଷ ହୋଇଥାଏ। ମୁଁ ଆଉ ମୋ ପରିବାର ଉତ୍ତରପ୍ରଦେଶର ଗୋଟିଏ ଛୋଟିଆ ଗାଁରେ ରହୁଥିଲୁ। ଉତ୍ତରପ୍ରଦେଶ ରହିବାର ମୁଖ୍ୟ କାରଣ ହେଲା, ମୋ ବାପା ସେଠି ଗୋଟେ ସରକାରୀ ଜବ୍ରେ ଲିପ୍ତ ଥିଲେ। ସେଥିଲାଗି ଆମେ ପୁରା ପରିବାର ସେଠିକି ସିଫ୍ଟ ହୋଇଯାଇଥିଲୁ। ପ୍ରଥମେ ପ୍ରଥମେ ଆମକୁ ସେଠି ରହିବାକୁ ବହୁତ ଅଦ୍ଭୁତ ଲାଗୁଥିଲା। ଯେଉଁଦିନ ଆମେ ପ୍ରଥମ କରି ସେଇ ଗାଁକୁ ଯାଇଥିଲୁ, ସେଦିନ ଗାଁର କିଛି ଲୋକ ବାପାଙ୍କୁ ଭେଟିବାକୁ ଆସିଥିଲେ ଆଉ ତାଙ୍କ ଗାଁର ନିୟମ ବିଷୟରେ କହିଥିଲେ। ନିୟମଟି ଥିଲା ଯେ ରାତି ହେଲା ମାତ୍ରେ ଏଠି ସମସ୍ତଙ୍କ ଘରର ଦ୍ୱାର ବନ୍ଦ ରହେ। ଯଦି କେହି ଭୁଲବଶତଃ ନିଜ ମୁଖ୍ୟ ଦ୍ୱାର ଖୋଲିଦିଏ, ତେବେ ତାର ଏଇ ଗାଁରେ ରହିବା ବହୁତ ଭୟାନକ ହୋଇଯାଏ। ଆଇଦର ତାର ମୃତ୍ୟୁ ହୋଇଯାଏ କିମ୍ବା ସେ ସାରା ଜୀବନ ତାକୁ ଗୋଟେ ପାଗଳ ହୋଇ ବଞ୍ଚିବାକୁ ପଡ଼େ। ତେଣୁ ଏକଥାକୁ ଯେମିତି ଧ୍ୟାନ ରଖିବେ। ସେଦିନ ଏକଥା ଶୁଣି ଆମେ ବହୁତ ଡରି ଯାଇଥିଲୁ। ଯାହା ବି ହେଉ, କିଛି ଦିନ ରହିବା ପରେ ଆମେ ବି ସେଠି ସେଇଭଳି ରହିବା ଶିଖି ଯାଇଥିଲୁ। ସକାଳ ହେଲେ ବାପା ତାଙ୍କ ଅଫିସ୍ ପଳାନ୍ତି ଆଉ ମୁଁ ମୋ ସ୍କୁଲକୁ ଯାଏ। ବୋଉ ଆଉ ମୋର ଛୋଟ ଭଉଣୀ ଘରେ ରୁହନ୍ତି। ସେଦିନ ସ୍କୁଲରେ ଗୋଟିଏ ମିଟିଂ ଥିବାରୁ ଆମ ସ୍କୁଲ ଜଲ୍ଦି ଛୁଟି ହୋଇଯାଇଥିଲା। ସେଥିଲାଗି ଆମେ ସବୁ ସାଙ୍ଗ ଚିନ୍ତା କଲୁ ଯେ ଚାଲ ଆଜି ଗୋଟେ କ୍ରିକେଟ ମ୍ୟାଚ୍ ଖେଳିବା। ସମସ୍ତେ ସେଥିରେ ହଁ ଭରିଥିଲେ। ତାପରେ ଆମେ ଘରକୁ ଆସି ବ୍ୟାଗ୍ ଥୋଇ ବ୍ୟାଟ୍, ଷ୍ଟମ୍ପ, ବଲ୍ ଧରି ବାହାରି ଯାଇଥିଲୁ ଖେଳିବାକୁ। ଖେଳର ମଜା ସତରେ ଗୋଟେ ବିଚିତ୍ର ପ୍ରକାରର। କିଛି ସମୟ ଖେଳିବା ପରେ ହଠାତ୍ ଅଭିଷେକର ଗୋଟିଏ ଛକାରେ ବଲ୍ ଯାଇ ପଡ଼ିଲା ଗାଁ ଶେଷରେ ଥିବା ଗୋଟେ ଭଙ୍ଗା ଦଦରା ଡାକ ବଙ୍ଗଳା ଉପରେ। ସତ କହିବାକୁ ଗଲେ ମୁଁ ଏଠି ଏତେ ଦିନ ରହିବା ଭିତରେ ସେ ଡାକ ବଙ୍ଗଳାକୁ କେବେ ବି ଦେଖିନଥିଲି। କେଜାଣି କିଛି ପିଲାଙ୍କର କ'ଣ ହେଲା, ସେମାନେ ସେଠୁ ଖେଳ ମଝିରୁ ଦୌଡ଼ିକି ନିଜ ଘରକୁ ପଳାଇବାକୁ ଲାଗିଲେ। ଆମେ ଅଭିଷେକ, ମୁନା, ସମରେଶ ଆଉ ମୁଁ, ଆମେ ଚାରିଜଣ ସେଠି ଠିଆ ହୋଇଥାଉ। କାରଣ କ'ଣ ମୁଁ କି ମୁନା କି ସମରେଶ ବିଲକୁଲ ବି ଜାଣିନଥାଉ। ଅଭିଷେକ ଯେହେତୁ ସେ ଗାଁର ବାସିନ୍ଦା ଥିଲା, ବୋଧହୁଏ ସିଏ ସେ ବିଷୟରେ ଅଳ୍ପ ବହୁତ କିଛି ଜାଣିଥିଲା। କିଛି ସମୟ ସମସ୍ତେ ନୀରବ ରହିବା ପରେ ମୁଁ ପଚାରିଲି, ଅଭିଷେକ, କ'ଣ ହେଲା? ପିଲାମାନେ ଖେଳ ମଝିରୁ ଦୌଡ଼ିକି ପଳାଇଗଲେ କାହିଁକି? ଆଉ କେହି ସେଠିକି ବଲ୍ ଆଣିବାକୁ ଗଲେ ନାହିଁ କାହିଁକି? ଅଭିଷେକ କିଛି ସମୟ ନୀରବ ରହି ଭୟରେ କହିଲା, ଦେଖ ସାଙ୍ଗ, ସେଇଟା ଗୋଟେ ପୁରୁଣା ଭୂତିଆ ଡାକ ବଙ୍ଗଳା। ଯିଏ ସେଠିକି ଯାଏ ତାକୁ ସେ ଘର ଭିତରର ଦୁଷ୍ଟ ଆତ୍ମାମାନେ ତାଙ୍କ ପାଖକୁ ନେଇଯାଆନ୍ତି। ସିଏ ଆଉ କେବେ ଫେରି ଆସିପାରେ ନା। ତୁ ତ ନିଶ୍ଚୟ ଜାଣିଥିବୁ, ସନ୍ଧ୍ୟା ହେଲା ମାତ୍ରେ ଆମ ସମସ୍ତଙ୍କ ଦ୍ୱାର ବନ୍ଦ ରୁହେ କାହିଁକି? କେବଳ ୟାରି ପାଇଁ। ଇଏ ହେଉଛି ସେଇ ଦୁଷ୍ଟ ଆତ୍ମା ଯିଏ ରାତିରେ ଗାଁରେ ବୁଲି ଅନେକ ଲୋକଙ୍କୁ ତା ପାଖକୁ ନେଇ ତାଙ୍କୁ ମାରିଦେଇଛି। କଥାଟି ଶୁଣି ମୁନା କହିଲା, ମୋର କାହିଁ ବିଶ୍ୱାସ ହେଉନି। ଏ ଭୂତ ଫୂତ ପ୍ରକୃତରେ କିଛି ନାହିଁ, ଏସବୁ ଆମ ମନର ଭ୍ରମ। ତମର ଯଦି ବିଶ୍ୱାସ ନ ହେଉଛି ତେବେ ଚାଲ ସେ ଘର ଭିତରକୁ, ଦେଖିବ ସେଠି କେହି ବି ନଥିବେ। ଅଭିଷେକ ତାକୁ ଚୁପ୍ କରିବାକୁ ବସିଥିଲା। ହେଲେ ସମରେଶ କହିଲା, ଦେଖ ସାଙ୍ଗ, ମୁନା ଯାହା କହୁଛି ଠିକ୍। ଯଦି ଆମେ ସେଇ ଘର ଭିତରକୁ ଯାଇ ଗାଁ ଲୋକଙ୍କୁ ପ୍ରମାଣ କରିପାରିବା ପ୍ରକୃତରେ ତା ଭିତରେ ଭୂତ ଫୂତ କେହି ନାହାନ୍ତି, ତେବେ ହୁଏତ ଆମେ ଏଇ ଅନ୍ଧବିଶ୍ୱାସରୁ ଗାଁ ଲୋକଙ୍କୁ ଉଦ୍ଧାର କରିପାରିବା। ସେଦିନ ଏହିସବୁ ବିଷୟରେ କଥା ହୋଇ ଆମେ ଆମ ଘରକୁ ଚାଲି ଆସିଲୁ। ତା ପରଦିନ ରବିବାର ଥିଲା। ସ୍କୁଲ ଛୁଟି ଥିବା ହେତୁ ଆମେ ଚାରିଜଣ ବିଚାର କଲୁ ଯେ ଆଜି ଯାହା ବି ହେଇଯାଉ ସେଇ ଭୂତିଆ ବଙ୍ଗଳା ଭିତରକୁ ଯିବୁ। ଏହା ଭାବି ଆମେ ଘରେ କାହାକୁ କିଛି ନ କହି ସାଙ୍ଗ ହୋଇ ବାହାରି ପଡ଼ିଲୁ ସେଇ ପୁରୁଣା ଭୂତ ବଙ୍ଗଳାକୁ। ପ୍ରକୃତରେ ଦୂରରୁ ଯେମିତି ବଙ୍ଗଳା ଦେଖାଯାଉଥିଲା, ବାସ୍ତବରେ ସେଇଟା ସେମିତି ନଥିଲା। ବଙ୍ଗଳାର ଚାରିପଟେ ଘାସ ଉଠି ପୁରାପୁରି ଜଙ୍ଗଲ ହୋଇଯାଇଥିଲା। ଘରର ପଲସ୍ତରା ଠାଏ ଠାଏ ରଙ୍ଗ ଛାଡ଼ି କଳା ଦେଖାଯାଉଥିଲା। ଘରର ଝରକା ଦରଭଙ୍ଗା ହୋଇ ତାପରେ ହୁଇ ହୁଙ୍କା ମାଡ଼ି ଯାଇଥିଲା। ଘରର କବାଟ ପୁରାପୁରି ଭିତରୁ ବନ୍ଦ ଥିଲା। ଏହାପରେ ମୁଁ ଆଉ ମୁନା କବାଟକୁ ଧକ୍କା ଦେବାକୁ ଲାଗିଲୁ। କିଛି ସମୟ ଚେଷ୍ଟା ପରେ କବାଟଟି ମୁକୁଳା ହୋଇଗଲା ଆଉ ଆମେମାନେ ତା ଭିତରକୁ ପଶିଲୁ। ବାହାରର ନଜରା ଠାରୁ ଭିତରର ନଜରା ବହୁତ ଅଲଗା ଥିଲା। ଘର ଭିତର ବେଶ ପରିଷ୍କାର ପରିଚ୍ଛନ୍ନ ଥିଲା। ଯେମିତି ଲାଗୁଥାଏ ଏ ଘରେ କିଏ ରହୁଛି, ନହେଲେ ଏତେ ସଫାସୁତୁରା ଥାଆନ୍ତା ବା କେମିତି?
ଧୀରେ ଧୀରେ ଆମେ ଘର ଭିତରକୁ ଚାଲିବାରେ ଲାଗିଲୁ। ହଠାତ୍ ମୋ ନଜର ପଡ଼ିଲା କାନ୍ଥରେ ଲଗା ହୋଇଥିବା ଗୋଟେ ପୁରୁଣା ଛବି ଉପରେ। ଧୂଳି ଲାଗି ଛବିଟି ପୁରା ଝାପ୍ସା ଦେଖାଯାଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଅଭିଷେକକୁ ଧୀରେ କଣ୍ଠରେ କହିଲି, ଅଭିଷେକ, ଦେଖ, ସେଠି କାହାର ଫଟୋ ଲାଗିଛି, ଚାଲ ଦେଖିବା ସେଇଟା କାହାର। ତାପରେ ଆମେ ସେଇ ଫଟୋ ପାଖକୁ ଯାଇ ଧୂଳି ସଫା କରି ଦେଖିବାରେ ଲାଗିଲୁ। ହଠାତ୍ ପଛରୁ କାହା ଆବାଜ ଶୁଭିଲା, ପିଲାମାନେ, ତମେ ଆସିଗଲ। ହଠାତ୍ ଆବାଜ ଶୁଣି ଆମେ ଭୟରେ ପଛକୁ ଅନେଇଲୁ। ପଛରେ ଗୋଟେ 80 କି 90 ବର୍ଷର ବୁଢ଼ୀ ଲୋକଟି ଧଳା ଶାଢ଼ୀ ପିନ୍ଧି ହାତରେ ବାଡ଼ି ଧରି ସିଡ଼ି ଘର ପାହାଚ ଉପରେ ଠିଆ ହୋଇଥାଏ। ଆମେ ସବୁ ଚମକି ପଡ଼ିଲୁ, କାରଣ ଆମେ ଯେଉଁ ଛବି କାନ୍ଥରେ ଦେଖୁଥିଲୁ ସେ ସେଇ ବୁଢ଼ୀ ଲୋକ ଥିଲା। ତାପରେ ବୁଢ଼ୀଟି କହିଲା, ଆରେ ପିଲାମାନେ, ଡରନି, ମୁଁ କୋଉ ଭୂତ କି ଚିରୁଗୁଣି ନୁହଁ। ଏଇ ଘରେ ରହିବାର ମୋର ଅନେକ ବର୍ଷ ହୋଇଗଲାଣି, ହେଲେ କେହି କେବେ ମୋତେ ଦେଖିନାହାନ୍ତି କି ମୁଁ ଏଠିକି ରହୁଛି ବୋଲି କେହି ବି ଜାଣିବାକୁ ଚେଷ୍ଟା ହିଁ କରିନାହାନ୍ତି। ଛାଡ଼, ସେ କଥାରୁ ତୁମକୁ କ'ଣ ମିଳିବ? ଏତେ କଷ୍ଟ କରି ଆସିଛ, ଆସ ଟିକେ ବିଶ୍ରାମ କରିଯିବ। ଠିକ୍ ଏହି ସମୟରେ ମୋର ଆଖି ପଡ଼ିଯାଏ ସେଇ ଫଟୋ ତଳେ ଥିବା ଡେଟ୍କୁ। ମୁଁ ଅଭିଷେକକୁ ଧୀର କଣ୍ଠରେ କହେ, ଅଭିଷେକ, ଦେଖ ସେଇ ଫଟୋ ତଳେ ଥିବା ଡେଟ୍କୁ। ଇଏ ଆଜକୁ 50 ବର୍ଷ ତଳେ ମରିସାରିଛି। ଆମେ ଯଦି ୟା କଥାରେ ପଡ଼ିବା ତେବେ ନିଶ୍ଚୟ ମରିବା। ତାପରେ ଆମେ ପରସ୍ପର ବିଷୟରେ ଚୁପଚାପ କଥା ହୋଇ କବାଟ ଆଡ଼କୁ ଦୌଡ଼ିବାକୁ ଲାଗିଲୁ। କିନ୍ତୁ ଇଏ କ'ଣ, କବାଟଟି କେତେବେଳୁ ପୂର୍ବ ପରି ବନ୍ଦ ହୋଇସାରିଥିଲା। ଆମେମାନେ ବହୁତ ଚେଷ୍ଟା କଲୁ ଖୋଲିବାକୁ, ହେଲେ ଆମର ସବୁ ଚେଷ୍ଟା ବିଫଳ ହେଲା। ଏତିକି ବେଳେ ସେଇ ବୁଢ଼ୀ ଲୋକଟି ଠୋ ଠୋ ହୋଇ ହସିବାକୁ ଲାଗିଲା ଆଉ କହିଲା, କ'ଣ ଭାବିଛ ପିଲାମାନେ, ମୁଁ ଏତେ ବୋକା? ତୁମେମାନେ ସେଇ ଫଟୋରେ ମୋ ମରିବାର ଡେଟ୍ ଦେଖି ଖସିଯିବାକୁ ଚେଷ୍ଟା କରୁଥିଲ। ମରିବ, ଆଜି ସମସ୍ତେ ମରିବ। ଏହା କହି ବୁଢ଼ୀ ତାର ଅସଲ ରୂପ ଆମକୁ ଦେଖାଇଲା। ସିଏ ଆଉ ପୂର୍ବ ପରି ଦେଖାଯାଉନଥିଲା। ଏବେ ତାର ଆଖି ଦୁଇଟି ରାଗି ନାଲି ନାଲି ହୋଇ ଜଳୁଥିଲା। ମୁଣ୍ଡରେ ଧଳା ଧଳା ଚୁଟି ଫରଫର ହୋଇ ଉଡ଼ୁଥିଲା। ତା ଦେହର ଚମ ସବୁ ଫାଟି ସେଥିରୁ ପୂଜ ରକ୍ତ ବାହାରି ଗୋଟେ ଅଦ୍ଭୁତ ପ୍ରକାର ଗନ୍ଧ ହେଉଥିଲା, ଯେମିତି ପେଟ ଭିତରୁ ଆମର ଅଇ ବାହାରି ଆସିବ। ଓହ, କି ଭୟାନକ ରୂପ! ଆମ ଛାତି ଥରି ଉଠୁଥାଏ, ଦେହରୁ ଗମ ଗମ ଝାଳ ବୋହିବାରେ ଲାଗିଥାଏ। ଆମେ ପରସ୍ପରକୁ ଧରାଧରି ହୋଇ ତାର ସେଇ ବିକଟ ରୂପକୁ ଦେଖୁଥାଉ ଆଉ କାନ୍ଦୁଥାଉ। ସତରେ ହନୁମାନ ଚାଳିଶାରେ କି ଶକ୍ତି ଥିଲା କେଜାଣି, ଆମ ହାତ ଗୋଡ଼ରେ ବନ୍ଧା ହୋଇଥିବା ଦଉଡ଼ି ଟିକେ ଟିକେ ଢିଲା ହୋଇଗଲା ଆଉ ଆମେ ସେଇ ବନ୍ଧନରୁ ବାହାରି ଦୌଡ଼ିବାକୁ ଲାଗିଲୁ ଘରର ମୁଖ୍ୟ ଦ୍ୱାର ଆଡ଼କୁ। ଦୌଡ଼ିକି ଆସିଲା ବେଳେ ମୁଁ ଦେଖିଲି ଗୋଟିଏ ଘର, ଯେଉଁଠି ଅନେକ ଗୁଡ଼ିଏ ହାଡ଼ ଗଦା ହୋଇଥିଲା। ମୁଁ ଭାବିଲି, ତାହେଲେ ଏଇ ଶୈତାନ ଗାଁ ଲୋକକୁ ମାରି ଏଇଠି ଫିଙ୍ଗି ଦିଏ। ବୁଢ଼ୀ ଆମ ପଛରେ କିଳିକିଳା ରାବ କରି ଦୌଡ଼ୁଥାଏ। ହେଲେ ୟା ଭିତରେ ମୁନା ଆଉ ସମରେଶ ଉଇହୁଙ୍କା ହୋଇଥିବା ଝରକାକୁ ଭାଙ୍ଗି ଦେଇଥିଲେ ଆଉ ବାହାରକୁ ପଳାଇ ଯାଇଥିଲେ। ତାପରେ ମୁଁ ଆଉ ଅଭିଷେକ ବାହାରୁଥିଲୁ, ହଠାତ୍ ଗୋଟିଏ କଙ୍କାଳ ଆସି ଆମ ଆଗରେ ଛିଡ଼ା ହୋଇ କୁହେ, ଅଭିଷେକ, ମୁଁ ହେଉଛି ତୋର ଜେଜେ। ସେଦିନ ଏଇ ଶୈତାନ ମୋତେ ମାରି ଦେଇଥିଲା। କେଜାଣି ଏମିତି କେତେ ଲୋକଙ୍କୁ ମାରି ତାର ରକ୍ତ ପିଇ ବଞ୍ଚି ରହିଛି ଇଏ। ତୁ ଯା, ଗାଁ ଲୋକଙ୍କୁ କହିବୁ ଏ ଘର ବାହାରେ ଗୋଟିଏ ପଥରରେ ତିଆରି ସମାଧି ଅଛି। ତାକୁ ଖୋଳି ତା ଭିତରେ ଥିବା କଙ୍କାଳକୁ ବାହାର କରି ତାକୁ ଜାଳିଦେବେ, ଯଦ୍ୱାରା ଇଏ ଶୈତାନ ମରିଯିବ। ନେ ଏଇ ମୁଦି, ତୋ ବାପାକୁ ଦେଖେଇବୁ ଆଉ ଗାଁ ଲୋକଙ୍କୁ କହିବୁ ଯେମିତି ଜଲ୍ଦି ଆସି ଏଇ କାମ କରିଦିଅନ୍ତୁ। ତାପରେ ଆମେ ଗାଁ ଲୋକଙ୍କୁ ସବୁ କଥା କହିଲୁ ଆଉ ଗାଁ ଲୋକ ବି ସେ ଜାଗା ଖୋଳି ସେଇ କଙ୍କାଳକୁ ବାହାର କରି ତାର ଠିକ୍ଠାକ୍ ଭାବେ ସତ୍କାର କରିଥିଲେ। ଆମେ ସେଦିନ ଯେତିକି ପାଟି ଶୁଣିଥିଲୁ, ସେତିକି ସମ୍ମାନ ଆଉ ଭଲ ପାଇବା ବି ପାଇଥିଲୁ।